ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। କାରଣ ଆଜି ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 1 ଟଙ୍କା। ତେବେ 9 ତାରିଖରେ ପ୍ରଥମ କିସ୍ତି ଦିଆଯିବା ଆଗରୁ ଆଜି ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ସମୟ ଆଗରୁ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କ ଖାତାକୁ ଏହି ଟଙ୍କା ଯିବ। ଆଉ ଆଗାମୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ତୀବ୍ର ହେଲା ଓଏସ୍ଏସ୍ଏସ୍ସିକୁ ବିରୋଧ। କାରଣ ଓଏସ୍ଏସ୍ଏସ୍ସିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପରୀକ୍ଷାର୍ଥୀ। କାହିଁକି ନା ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିସି ଭଳି ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପରୀକ୍ଷା ବାତିଲ ଦାବିରେ କମ୍ପିଲା ଭୁବନେଶ୍ୱର ଲୋୟର ପିଏମଜି। ତେବେ ଏକାଧିକ ପରୀକ୍ଷାରେ ଗୁରୁତର ତ୍ରୁଟି ଅଭିଯୋଗ କରିବା ସହିତ ଟଙ୍କା ନେଇ ଚାକିରି କାରବାର ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏଥିସହିତ ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହଜାର ହଜାର ପରୀକ୍ଷାର୍ଥୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। କାରଣ ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଧର୍ମଘଟରୁ ଓହରିଲା ସଂଘ। ହଁ ଆଜ୍ଞା, ଦୀର୍ଘ ସମୟର ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା କୁହାଯାଉଛି। ଏପଟେ ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ଶେଷ ହୋଇଛି। ଲକ୍ଷ୍ମୀ ବସ ଚଳାଚଳ ହେତୁ କ୍ଷତି ହୋଇଥିବା ସେମାନେ ଦାବି ରଖିଥିଲେ। ଆଉ ଆମେ ସେମାନଙ୍କ ଦାବିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମେ ଏବେ ଲକ୍ଷ୍ମୀ ବସର ଟାୟାର 2 ଏସି ବସ୍ ଚଳାଚଳକୁ ସ୍ଥଗିତ ରଖୁଛୁ। ମାତ୍ର ଆମେ ନୂଆ ଲୋଗୋ, ନୂଆ ଅପରେସନ ଓ ନୂଆ ସ୍ୱରୂପରେ ଲକ୍ଷ୍ମୀ ବସର କାମ କରିବୁ। ଅତି ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ତେଣୁ ଏବେ ଉଭୟ ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ବିଶିଷ୍ଟ ଶିଳ୍ପପତି ରତନ ଟାଟା। ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ ରତନ ଟାଟା, ରତନ ନାଭାଲ ଟାଟାଙ୍କୁ ସୋମବାର ସକାଳେ ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ରତନ ଟାଟାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କ ସମୟ ପ୍ରାୟ 12ଟା 30ରୁ 1 ମଧ୍ୟରେ ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଲା ଆଶ୍ୱସ୍ତି। କାରଣ ଦିଲ୍ଲୀର ରାଇସ୍ ଆଭିନ୍ୟୁ କୋର୍ଟ ସୋମବାର ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବଙ୍କୁ ଜମି ବଦଳରେ ଚାକିରି ମାମଲାରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ବଣ୍ଡ ଜାମିନ ପ୍ରଦାନ କରିଛନ୍ତି। ଏପଟେ ଅକ୍ଟୋବର 25ରେ ଏହି ମାମଲାର ଶୁଣାଣି ହେବ। ଏହି ମାମଲାର ତଦନ୍ତ ବେଳେ ସେମାନଙ୍କୁ ଗିରଫ କରାଯାଇ ନାହିଁ ବୋଲି ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗାନେ କହିଛନ୍ତି। ଏହି ତିନି ଅଭିଯୁକ୍ତଙ୍କୁ ସେମାନଙ୍କର ପାସପୋର୍ଟ ସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସହ କୋର୍ଟରେ ଲାଲୁ ଯାଦବଙ୍କ ଝିଅ ତଥା ଦଳର ସାଂସଦ ମିସା ଭାରତୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୁଣ୍ଡରେ ହାତ ଦେଲେ ଖାଉଟି। କାରଣ ରବିବାର ଭୁବନେଶ୍ୱର ବଜାରରେ ଟମାଟୋ କିଲୋ 100 ଟଙ୍କା ଛୁଇଁଛି। ଏପରିକି ଖୁଚୁରା ଦୋକାନରେ ଟମାଟୋ କେଜି 120 ଟଙ୍କାରେ ବିକ୍ରି ହେଉଥିଲା। ତେଣୁ ଟମାଟୋ ଦର ଶୁଣି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକ ଛତ୍ର ବଜାରରେ ମଧ୍ୟ ସମାନ ସ୍ଥିତି। ଶନିବାର ରାତିରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ଟ୍ୱିନ୍ ସିଟିକୁ ବାଦ ଦେଇ ଗ୍ରାମାଞ୍ଚଳରେ ବି ଟମାଟୋ ଦର 90 ଟଙ୍କାରେ ବିକ୍ରି ଚାଲିଛି। ତାହା ସହ ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଛି। ଯଥା କୁନ୍ଦୁରି କିଲୋ 60 ଟଙ୍କା, କଲରା 80 ଟଙ୍କା, ବାଇଗଣ 60ରୁ 80 ଟଙ୍କା, ପୋଟଳ 80, ଭେଣ୍ଡି 80, ବିନ୍ 80ରୁ 100 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କା, କଖାରୁ 40 ଟଙ୍କା, ଜହ୍ନି 70 ଟଙ୍କା, କାଙ୍କଡ଼ 120 ଟଙ୍କା ରହିଛି। ଏପଟେ ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡୁଥିବାରୁ ଏଭଳି ସ୍ଥିତି ହୋଇଥିବା ବ୍ୟବସାୟୀ ସଂଘ କହିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇକୁ ନେଇ ଆସିଲା ବଡ଼ ଖବର। କାରଣ ଦେଶର ସବୁଠାରୁ ବଡ଼ ଋଣ ପ୍ରଦାନକାରୀ bank state bank of India, SBI, ଖୁବ୍ ଶୀଘ୍ର 10,000 କର୍ମଚାରୀ ନିଯୁକ୍ତି ଦେବ। ଏପଟେ କର୍ମଚାରୀ ଆବଶ୍ୟକତା ଓ ଏହାର ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଏସବିଆଇ ଚଳିତ ଆର୍ଥିକ ବର୍ଷରେ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଛି। ଏପଟେ ନିରବଚ୍ଛିନ୍ନ ଗ୍ରାହକ ସେବା ଯୋଗାଇବା ସହିତ ଏହାର ଡିଜିଟାଲ ମାଧ୍ୟମକୁ ଆଉ ଟିକେ ସରଳ କରିବା ପାଇଁ ଏସବିଆଇ ଏ ଦିଗରେ ଯଥେଷ୍ଟ ନିବେଶ କରିଛି। ଏ ନେଇ ପିଟିଆଇକୁ ସାକ୍ଷାତକାର ଦେଇ ଏପରି କହିଛନ୍ତି ଏସବିଆଇ ଚେୟାରମ୍ୟାନ ସିଏସ୍ ସେଟ୍ଟୀ। ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ 1000 ଦେବ ଏପି ସରକାର। ଆଜି ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଜନତା କି ଅଦାଲତ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହି ସମୟରେ ଏପି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକଙ୍କୁ ସମ୍ବୋଧନ ପ୍ରଦାନ କରିଛନ୍ତି। କେଜରିୱାଲଙ୍କ ଛଅଟି ମାଗଣା ଉପହାର: ମାଗଣା ବିଦ୍ୟୁତ, ମାଗଣା ଜଳ, ବୟସ୍କମାନଙ୍କ ପାଇଁ ତୀର୍ଥଯାତ୍ରା, ମହିଳାମାନଙ୍କ ପାଇଁ ମାଗଣା ବସ ଯାତ୍ରା, ମାଗଣା ବିଶ୍ୱସ୍ତରୀୟ ଶିକ୍ଷା, ମାଗଣା ଔଷଧ ଓ ଚିକିତ୍ସା ଦିଆଯାଉଛି। ଆଉ ଏବେ କେଜରିୱାଲଙ୍କ ସପ୍ତମ ମାଗଣା ଉପହାର ହେବ, ପ୍ରତି ମାସରେ 1000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ସେ ଆହୁରି ମଧ୍ୟ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଦିଲ୍ଲୀ ଜନତାଙ୍କର ଭଲ ପାଇବା, ସମର୍ଥନ ଏବଂ ବିଶ୍ୱାସ ମୋର ସଚୋଟତାର ପ୍ରମାଣ ହେବ। ଅରବିନ୍ଦ କେଜରିୱାଲ ଆହୁରି କହିଛନ୍ତି ଯେ ଡବଲ ଇଞ୍ଜିନ ସରକାରର ଅର୍ଥ ହେଉଛି ଡବଲ ଲୁଟ୍। ଗତ 7 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ ସରକାର ଅଛି, କିନ୍ତୁ ଏହା ବିଫଳ ହୋଇଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ଟାର୍ଗେଟରେ ପେନସନ ଯୋଜନା, ସତର୍କ କରାଇଲେ ସରକାର। ଉପଭୋକ୍ତାଙ୍କୁ ଆଗୁଆ ଠକେଇ ନେଇ ସତର୍କ କରାଇଛନ୍ତି ଭାରତ ସରକାର।
କାରଣ ହ୍ୱାଟ୍ସଆପ୍ ଆପ୍ରେ ସାଇବର ଠକମାନେ ପେନସନଧାରୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିବା ସରକାର କହିଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ଜୀବନ ପ୍ରମାଣ ଯୋଜନାର ବାର୍ଷିକ ଆବେଦନ ତାରିଖ ଶେଷ ହେବାକୁ ଯାଉଥିବାରୁ ସାଇବର ଲୁଟେରାମାନେ ଲୋକଙ୍କୁ ସୋସିଆଲ ମିଡିଆ ଜରିଆରେ ଠକିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେଣୁ ସରକାର ସମସ୍ତଙ୍କୁ ଏ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ମୁକାବିଲାକୁ ନେଇ ଆସିଲା ବଡ଼ ଖବର। କାରଣ ନକ୍ସଲ ମୁକାବିଲା ବୈଠକରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନକ୍ସଲ ଅପରେସନ ତୀବ୍ର କରିବାକୁ 12 କମ୍ପାନୀ ଫୋର୍ସ ମାଗିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ରେ ନକ୍ସଲ ଅପରେସନ ଜୋରଦାର କରାଯାଇଛି। ସେଠାକାର ନକ୍ସଲଙ୍କର ଓଡ଼ିଶାରେ ଅନୁପ୍ରବେଶ ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, କନ୍ଧମାଳ, ମାଲକାନଗିରି ପ୍ରତି ଫୋକସ୍ ରହିଛି। ତେଣୁ 12 କମ୍ପାନୀ ସିଏପିଏଫ୍ ଓ ଗୋଟିଏ ହେଲିକପ୍ଟର ପାଇଁ ଦାବି କରିଛି। ଏ ସମ୍ପର୍କରେ ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଦୃଷ୍ଟି ଆକର୍ଷଣ କରିଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ପାଇଁ ସହଯୋଗ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଏନେଇ ବିଚାର କରିବାକୁ କଥା ଦେଇଛନ୍ତି। ଏପଟେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଟାର୍ଗେଟକୁ ନେଇ ଆମେ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାରଣ 9ରେ ଏସ୍ଏଚ୍ଜି ମହିଳାଙ୍କର 200 କୋଟି ଋଣ ଛାଡ଼ କରିବେ ସରକାର। ତେବେ ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି 1 ଟଙ୍କା ଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଆସିଛି। ଆଉ 9 ତାରିଖ ଦିନ ବାକି 4999 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କ ଟୋଟାଲ 200 କୋଟିରୁ ଉର୍ଦ୍ଧ୍ୱ ଋଣ ଟଙ୍କା ଛାଡ଼ କରାଯିବ। ପରବର୍ତ୍ତୀ ଖବର, ଟ୍ରେନିଂ ଡାକ୍ତରଙ୍କୁ ଏବେ ମିଳିବ ନ୍ୟାୟ। କାରଣ ସିବିଆଇ ଦାଖଲ କଲା ଚାର୍ଜସିଟ୍। ସୋମବାର ଦିନ କୋଲକାତାର ଆରଜିକର ମେଡିକାଲ କଲେଜର ଜଣେ ତାଲିମପ୍ରାପ୍ତ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ଏପଟେ କୋଲକାତାର ସିଲାଦହ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସିବିଆଇ ଖୁଲାସା କରିଛି ଯେ ଟ୍ରେନିଂ ଡାକ୍ତରଙ୍କ ସହ ଗଣଦୁଷ୍କର୍ମ ହୋଇନାହିଁ, କେବଳ ସଞ୍ଜୟ ରାୟ ତାଙ୍କୁ ବଳାତ୍କାର କରିଥିଲା। ଆଉ ଏହି ଅପରାଧ କରିବା ପରେ ସେ ଡାକ୍ତରଙ୍କୁ ହତ୍ୟା କରିଥିଲା। ଏପଟେ ହତ୍ୟା ଓ ବଳାତ୍କାର ଧାରା ଅଧୀନରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୁଦ୍ଧରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ତେବେ ଏହି ଚାର୍ଜସିଟ୍ରେ 200ରୁ ଅଧିକ ପୃଷ୍ଠା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 10ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନାନୀ ଆଜି ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖ ଥାଉ କି ଜୁନ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। କାରଣ ବର୍ଷା ଦିନ ଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ଆଉ ଆସନ୍ତା 10 ତାରିଖରୁ ଏହା ଖୋଲାଯିବ ବୋଲି ସୂଚନା ମିଳିଛି।